କୃଷକ ଆନ୍ଦୋଳନର ସମାଧାନ ନେଇ ଫିଟିବ କି ବାଟ? ଆଜି ପୁଣି ଏକାଠି ବସିବେ ଚାଷୀ ଏବଂ କେନ୍ଦ୍ର ସରକାର। ନୂଆ କୃଷି ଆଇନକୁ ବିରୋଧ କରୁଥିବା କୃଷକ ସଂଗଠନ ପ୍ରତିନିଧି ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ହେବ। ଆଜି ଅପରାହ୍ନ 2ଟାରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ବୈଠକ ବସିବ। ଏଥିରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ପୀୟୁଷ ଗୋଏଲ, ବାଣିଜ୍ୟ ଏବଂ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସୋମ ପ୍ରକାଶ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ କେନ୍ଦ୍ର ଓ ଚାଷୀ ନେତାଙ୍କ ମଧ୍ୟରେ 5ଟି ପର୍ଯ୍ୟାୟରେ ଆଲୋଚନା ଅନୁଷ୍ଠିତ ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ ଆଜିର କଥାବାର୍ତ୍ତା ବେଳେ ଚାଷୀଙ୍କ ଦାବି ପୂରଣ ପାଇଁ ସରକାର କିଛି ଯୁକ୍ତିଯୁକ୍ତ ପଦକ୍ଷେପ ଗ୍ରହଣ କରିବା ନେଇ ଚର୍ଚ୍ଚା ହେଉଛି। ଆଲୋଚନା ପୂର୍ବରୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଚାଷୀଙ୍କୁ ଅପମାନ ଦେବା ଭଳି ମନ୍ତବ୍ୟ ଦିଆଯିବା ଉଚିତ ନୁହେଁ। ମୋଦି ସରକାର କେବେ ବି ଚାଷୀଙ୍କ କ୍ଷତି ଚାହିଁବେ ନାହିଁ।
मैं समझता हूं कि किसानों के ऊपर इस प्रकार का कोई भी आरोप, कोई भी हो, पता नहीं किसने क्या कहा है, मुझे जानकारी नहीं है, नहीं लगाया जाना चाहिए।
लेकिन उसे
हमारा किसान किसान है। हम किसान के प्रति हृदय की गहराइयों से सम्मान व्यक्त करते हैं और हर समय भारत के किसानों के प्रति हमारा सिर झुका हुआ है उनके सामने, उनके सम्मान में। वो हमारे अन्नदाता हैं। और जब भी आर्थिक संकट का दौर इस देश में आया है तो देश की अर्थव्यवस्था को संभालने का काम यदि किसी ने किया है तो इस देश के किसानों ने किया है।
लेकिन
इकोनॉमिक रिसेशन का दौर, आर्थिक मंदी का दौर आया है, उस समय भी आप अर्थशास्त्रियों से बातचीत करिए, वो इस बात की जानकारी आपको देंगे।
ଅଧିକ ସୂଚନା ପାଇଁ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଦେଖିବା ପାଞ୍ଚ ପାଞ୍ଚ ଥର ବୈଠକ ବସିଛି ଚାଷୀ ସଂଗଠନ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ ବା ବୈଠକ ଫେଲ୍ ହୋଇଛି। ଆଜି ଷଷ୍ଠ ପର୍ଯ୍ୟାୟ ଆଲୋଚନା, ଆଶା କରାଯାଉଛି କି ଆଜି ହୁଏତ କୌଣସି ନିଷ୍କର୍ଷ ବାହାରି ପାରିବ। ଶିବାନନ୍ଦ।
ଦେଖନ୍ତୁ, ସାରା ଦେଶ ତ ଅପେକ୍ଷା କରି ରହିଛି ଆଜି କିଛି ନିଷ୍କର୍ଷ ବାହାରିବ ଏବଂ ସଫଳ ହେବ ବୋଲି ସମସ୍ତେ ଆଶା କରିଛନ୍ତି। କୃଷକ ସଂଗଠନ ପକ୍ଷରୁ କୃଷକ ନେତାମାନେ ମଧ୍ୟ ଆଶା ରଖିଛନ୍ତି, ସରକାର ମଧ୍ୟ ଆଶା ରଖିଛନ୍ତି। 35 ଦିନ ହେଇଗଲା ଆନ୍ଦୋଳନକୁ, କିନ୍ତୁ ରାସ୍ତା ବାହାରି ପାରୁନି। ପାଞ୍ଚ ପାଞ୍ଚ ଥର ଆଲୋଚନା ହେଲା, ସରକାର ପ୍ରସ୍ତାବ ଦେଲେ, କୃଷକମାନେ ଜିଦିରେ ଅଟଳ ରହିଲେ ଯେ ଇଏ ଆଇନକୁ ପ୍ରତ୍ୟାହାର କରିନିଅନ୍ତୁ ସରକାର। ସରକାର ଚାହିଁଲେ ଯେ କିଛି ସଂଶୋଧନ କରିବାର ଆବଶ୍ୟକତା ଅଛି ଯଦି, ତାହେଲେ କୃଷକ ନେତାମାନେ କୁହନ୍ତୁ, ତାହେଲେ ସଂଶୋଧନ ପାଇଁ ମଧ୍ୟ ରାଜି ଅଛନ୍ତି ସରକାର। କିନ୍ତୁ କୌଣସି ପ୍ରକାର ଆଲୋଚନା ଫଳପ୍ରଦ ହେଇନାହିଁ ଅତୀତରେ। ଆଜି ଷଷ୍ଠ ପର୍ଯ୍ୟାୟର ଆଲୋଚନାରେ କୃଷକ ନେତାମାନେ ସବୁ ମୁଖ୍ୟ ବିନ୍ଦୁ ଉପରେ ଆଲୋଚନା କରିବେ ନାହିଁ, ଚାରୋଟି ବିନ୍ଦୁ ଉପରେ ଆଲୋଚନା କରିବେ ବୋଲି ସିଧାସଳଖ ଗତକାଲି କହିଦେଇଛନ୍ତି। ସେମାନେ ଚାରୋଟି ଜିନିଷ କହିଛନ୍ତି। ପ୍ରଥମ, କୃଷକ ପାଇଁ ଯେଉଁ ଆଇନ ଆସିଛି ତାକୁ ପ୍ରତ୍ୟାହାର କରିନିଅନ୍ତୁ, ପ୍ରଥମ ତାଙ୍କର ଡିମାଣ୍ଡ। ଦ୍ୱିତୀୟ ହେଉଛି ଯେ କୃଷକଙ୍କ ପାଇଁ ଯେଉଁ ଆଇନ ସବୁ କରାଯାଇଛି, ପ୍ରଥମ ଆଇନ ହେଉଛି ଯେଭଳି ଭାବେ ପରାଳି ଜାଳୁଛନ୍ତି ତାକୁ ଉପରେ ସରକାର ନିଷ୍ପତ୍ତି ନିଅନ୍ତୁ ବା ବିଚାର କରନ୍ତୁ। ପରାଳି ଯେଉଁ ଜାଳୁଛନ୍ତି ତାକୁ ନେଇ ଚାଷୀମାନେ ବିଭିନ୍ନ ପର୍ଯ୍ୟାୟରେ ସେମାନେ ମଧ୍ୟ ଆଇନଗତ ସମସ୍ୟାରେ ମଧ୍ୟ ପଡୁଛନ୍ତି, ତାକୁ ନେଇକି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଏବଂ କୃଷକ ନେତାମାନେ ମଧ୍ୟ କହିଛନ୍ତି ଯେଉଁ ବିଦ୍ୟୁତ ବିଲ୍ ରହିଛି ବା ଯେଉଁ ପେଟ୍ରୋଲ ଡିଜେଲ ରହିଛି ତାର ଦର କେମିତି କୃଷକମାନଙ୍କ ପାଇଁ ରିହାତି ଦିଆଯିବ ତା ଉପରେ ବିଚାର କରାଯାଉ। ଏଭଳି ତାଙ୍କର ଚାରିଟି ମୁଖ୍ୟ ବିନ୍ଦୁ ରହିଛି। କିନ୍ତୁ କୌଣସି ପ୍ରକାର ଅରାଜି ଅଛନ୍ତି ଏ ବିଲ୍ ସମ୍ବନ୍ଧରେ ସଂଶୋଧନକୁ ସରକାର ଯେଭଳି କହୁଛନ୍ତି।
ଶିବାନନ୍ଦ, ଗତ ପାଞ୍ଚଟି ବୈଠକରେ ଯାହା ନିଷ୍କର୍ଷ ବାହାରି ନଥିଲା ବା ପାଞ୍ଚଟି ବୈଠକରେ ଯେଉଁ ପ୍ରସଙ୍ଗକୁ ନେଇ ଚାଷୀ ଅଡ଼ି ବସିଥିଲେ, କେନ୍ଦ୍ର ସରକାର ବୋଧେ ଆଜିର ବୈଠକରେ ନରମିବେ ଏବଂ ଚାଷୀ ମଧ୍ୟ ଯାହା ସୂଚନା ମିଳୁଛି ଆଜିର ବୈଠକରେ ନରମିବେ। କେଉଁଠି ନା କେଉଁଠି ଏକ ସହମତି ପ୍ରକାଶ ପାଇବ ଆଜିର ବୈଠକରେ ସକାରାତ୍ମକ ଦିଗ ଉପରେ।
ଦେଖନ୍ତୁ, ସହମତି ପ୍ରକାଶ ପାଇବ ଯଦି କୃଷକମାନେ ରାଜି ହୁଅନ୍ତି ବା ସରକାର ରାଜି ହୁଅନ୍ତି। କୃଷକମାନେ ଯେଭଳି ଭାବେ ଡିମାଣ୍ଡ ରଖୁଛନ୍ତି ଯେ ଇଏ ଆଇନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିନିଅନ୍ତୁ, ସରକାର କିନ୍ତୁ ଚାହୁଁନାହାନ୍ତି, ସଂଶୋଧନ ଚାହୁଁଛନ୍ତି। ଏମ୍ଏସ୍ପି କଥା କୁହନ୍ତୁ, ଏପିଏମ୍ସି କଥା କୁହନ୍ତୁ ବା ଯାହା ବି ସମସ୍ୟା ରହୁଛି କୃଷକଙ୍କର, ତାର ସଂଶୋଧନ ସରକାର କରିପାରିବେ ବୋଲି ପୂର୍ବରୁ କହିଛନ୍ତି ଏବଂ ନରମ ମନୋଭାବ ପୋଷଣ କରିଛନ୍ତି। ସରକାର ମଧ୍ୟ ପ୍ରସ୍ତାବ ଦେଇଛନ୍ତି, ଆଲୋଚନାର ଦ୍ୱାର ଖୋଲା ରହିଛି। କିନ୍ତୁ କୃଷକ ନେତାମାନେ ଯଦି ଆଜି ରାଜି ହୁଅନ୍ତି ଯେ ସଂଶୋଧନ ପାଇଁ, ତାହେଲେ ଆଜି କିଛି ସଫଳ ଦିଗ ଉପରେ ଆଲୋଚନା ହେବ ବା ସଫଳତା ମିଳିପାରେ। ଯଦି କୃଷକ ନେତାମାନେ କହିବେ ନାହିଁ, ସେମାନେ ସଂଶୋଧନ ଆବଶ୍ୟକତା ନାହିଁ, କେବଳ ତାଙ୍କର ଏ ଆଇନକୁ ପ୍ରତ୍ୟାହାର ଆବଶ୍ୟକତା ରହିଛି, ତାହେଲେ ସରକାର ୟା ପୂର୍ବରୁ ରୋକଠୋକ କହିଦେଇଛନ୍ତି ପ୍ରତ୍ୟାହାର କୌଣସି ପ୍ରକାର ସରକାର କରିପାରିବେ ନାହିଁ ଆଇନରେ, ସଂଶୋଧନ ଯଦି ଚାହିଁବେ ହେଇପାରିବ। ତେବେ ଆଜି ଲାଗୁଛି କିଛି ନା କିଛି ରଣନୀତି ସରକାରଙ୍କ ପକ୍ଷରୁ କରାଯାଇଛି, କାରଣ ଗତକାଲି ଯେଭଳି ଭାବେ ଅମିତ ଶାହଙ୍କ ନେତୃତ୍ୱରେ କୃଷି ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା ଗତକାଲି ସନ୍ଧ୍ୟାରେ ଏବଂ କୋଉଠି ନା କୋଉଠି ବାହାରକୁ ମଧ୍ୟ ଖବର ଆସୁଛି ଯେ ସରକାର ମଧ୍ୟ କିଛିଟା ପ୍ରସ୍ତାବ ଦେଇପାରନ୍ତି, ସମାଧାନର ଯେଭଳି ରାସ୍ତା ବାହାରି ପାରିବ। ଏବଂ ଚାଷୀ ନେତାମାନେ ତାଙ୍କର ଗତକାଲି ସନ୍ଧ୍ୟାରେ ମଧ୍ୟ ଆଲୋଚନା ହୋଇଛି, ସେମାନେ ମଧ୍ୟ ସରକାରଙ୍କର କଥାକୁ ବିଚାରକୁ ନେବେ। କିନ୍ତୁ ବିଚାରକୁ ନେବେ କିଭଳି ନେବେ, ଯଦି ସେମାନେ ସଂଶୋଧନ ପ୍ରସ୍ତାବ ରାଜି ନ ହୁଅନ୍ତି ତାହେଲେ କିଭଳି ଏହାର ସମାଧାନର ରାସ୍ତା ବାହାରିବ? ତେବେ ଅପେକ୍ଷା ରହିବ। ଅପରାହ୍ନ 2ଟାରେ ଆରମ୍ଭ ହେବ ବୈଠକ। ତେବେ ଏ ବୈଠକରେ ସମସ୍ତେ ଆଶା ରଖିଛନ୍ତି କିଛି ନା କିଛି ସଫଳ ପଦକ୍ଷେପ ନିଆଯିବ ବା ସଫଳତାର ଶୀର୍ଷରେ ପହଞ୍ଚିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ତ ଅପରାହ୍ନ 2ଟାରେ ବସିବାକୁ ଥିବା ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା, କାରଣ ପାଞ୍ଚ ପାଞ୍ଚ ଥର ବୈଠକ ଫେଲ୍ ମାରିଛି ବା କୌଣସି ନିଷ୍କର୍ଷ ଆସିପାରି ନାହିଁ ଏବଂ ଆଜି ଚାଷୀ ସଂଗଠନ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଯେଉଁ ବୈଠକ ବସୁଛି, ଇଏ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ନୂଆଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।